ସେ ସଂତୃପ୍ତ ବ୍ୟକ୍ତି କିଏ? ତାକୁ ଲୋକ ଗୋଡ଼େଇବେ ରାସ୍ତାରେ। ସେ କିଏ? ସେ କ'ଣ ଅବଦାନ ଅଛି ଓଡ଼ିଶା ମାଟିରେ ଲୋକଙ୍କ ପାଇଁ? ପ୍ରାଇଭେଟ କମ୍ପାନୀର ଗୁଲାମ ହେଇକିରି ନୌକରି କରି କରି ତାଙ୍କର ଜୀବନ ଯାଇଛି। ଆଉ ଲାଷ୍ଟକୁ ପାଣ୍ଡିଆନର ଗୁଲାମ ହେଇକି ଟିକଟ ପାଇକି କଟକ ଭଳିଆ ସହରରେ, ଯୋଉଠି ଏତେ ବଡ଼ ବଡ଼ ଲୋକମାନେ ନିର୍ବାଚିତ ହେଇଛନ୍ତି, ସେଥିରେ କ୍ୟାଣ୍ଡିଡେଟ୍ ଦେଇକିରି ବିଜେଡି ପାର୍ଟିର ସୁନାମ ବଢ଼ାଇ ନାହିଁ, ବିଜେଡି ପାର୍ଟିର ବିଚାରଧାରାର ଉନ୍ନତି କରିନାହିଁ, ବିଜେଡି ପାର୍ଟିକୁ ତିଳ ତିଳ କରି ମାରିଛି ସେ। ତେଣୁ ସେଇ ବ୍ୟକ୍ତି କହିବ, ନେହେରୁଜୀଙ୍କ ନାଁ ନେବ, ବରଦାସ୍ତ କରାଯିବ ନାହିଁ। ତାର ଦଣ୍ଡ ଆମେ ସେ ଛୋଟିଆ ଲୋକ ଉପରେ କାହିଁକି କାର୍ଯ୍ୟକ୍ରମ କରିବୁ? ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟ। ସେ ସତ୍ସାହସ କରନ୍ତୁ ଆଉ କହନ୍ତୁ ଯେ ନେହେରୁକୁ ଅପମାନ କରାଯାଇଛି, ମୁଁ ବରଦାସ୍ତ କରିବି ନାହିଁ, ତାକୁ ସସ୍ପେଣ୍ଡ କରନ୍ତୁ। ଯଦି ରାଜନୀତି କରୁଛନ୍ତି ଓଡ଼ିଶା ମାଟିରେ, ଭାରତ ଭୂମିରେ, ଯଦି 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଗୁଲାମ ହେଇକି ଥିଲେ କି କୁହନ୍ତୁ? ନେହେରୁଙ୍କର ନାଁରେ କିଏ କହିଲେ ଯଦି ରକ୍ଷା କରିପାରିବେ ନାହିଁ, କିଏ ସେ ପଦକ୍ଷେପ ନେଇପାରିବେନି, ବିଜୁ ପଟ୍ଟନାୟକ ନାଁରେ କହିଲେ କେମିତି ରକ୍ଷା କରିବେ? ତାଙ୍କ ବାପାଙ୍କର ସମ୍ମାନ ସ୍ୱାଭିମାନର ରକ୍ଷା କରିବାର ଯେ କରିପାରିବେ ନାହିଁ, ସେ ଲୋକ କ'ଣ ଅଧିକାର ଅଛି ରାଜନୀତି କରିବାର? ରାଜନୀତି ସନ୍ନ୍ୟାସ ନେଇକି ଯାଆନ୍ତୁ। ରାଜନୀତି ନାଁରେ ଓଡ଼ିଶା ଲୋକଙ୍କୁ ଧୋକା ଦିଅନ୍ତୁ ନାହିଁ। ଗୋଟିଏ ବି ବିଜେଡ଼ିର ନେତାକୁ ନେତା ବନେଇ ପାରିଲେ ନାହିଁ, ଭାଇ ବନେଇ ପାରିଲେନି, ପୁତ୍ର ବନେଇ ପାରିଲେନି। ବିଜୁ ପଟ୍ଟନାୟକ ଆମ ଭଳିଆ ଲୋକଙ୍କୁ ତିଆରି କରିଥିଲେ, ଗର୍ବ କରୁଥିଲେ ଆମମାନଙ୍କ ପାଇଁ। ବିଜୁ ପଟ୍ଟନାୟକ ଉପରେ ରାଗୁଥିବେ ନବୀନ ବାବୁର ଏସବୁ ବ୍ୟବହାର ଦେଖିକରି। ନେହେରୁଜୀଙ୍କର ଅପମାନ କେବେ ବିଜୁ ପଟ୍ଟନାୟକ ବରଦାସ୍ତ କରିବେ? ଆଜି ବଞ୍ଚିଥିଲେ ନବୀନ ପଟ୍ଟନାୟକକୁ ଚାପଡ଼ା ମାରି ଦେଇଥାନ୍ତେ, ଘରୁ ବାହାର କରିଦେଇଥାନ୍ତେ। ସେଇଟା ଥିଲା ବିଜୁ ପଟ୍ଟନାୟକ। ତେଣୁ ସେଇ କଥାକୁ, ବାପାଙ୍କର ଗୁଣକୁ ସ୍ମରଣ କରନ୍ତୁ ନବୀନ ବାବୁ, ଆଉ ପଦକ୍ଷେପ ନିଅନ୍ତୁ। ଆଉ ମୁଁ ଯୋଉ କହୁଛି, ମୁଁ କହୁଛି ମାନେ ସତ କଥା କହୁଛି। ଏ କଥା ଜାଣିଛନ୍ତି ବିଜେଡି ସମସ୍ତେ, ବିଜୁ ପଟ୍ଟନାୟକ କିଏ ଥିଲା, କ'ଣ ଥିଲା, ନେହେରୁଜୀଙ୍କର ସହିତ ତାଙ୍କର ସମ୍ପର୍କ କ'ଣ ଥିଲା। ଯୋଉଠି କର୍ତ୍ତବ୍ୟ ରହିଛି, ବାପା ଭଳିଆ ଲୋକ ନେହେରୁ ତା ପାଇଁ ଥିଲେ, ନେହେରୁଜୀ ତାଙ୍କ ପାଇଁ ଥିଲେ। ତେଣୁ ନେହେରୁଜୀଙ୍କର ସମ୍ମାନ ସ୍ୱାଭିମାନ ଆଜି କଂଗ୍ରେସ ନାଁରେ, କଂଗ୍ରେସ ସମର୍ଥନରେ କେତେ କାମ ସେ କରାଇଛନ୍ତି କଂଗ୍ରେସ ସରକାର ସମୟରେ ଓଡ଼ିଶାର, ସେ କଥା ଭୁଲିଗଲେ। ପାଣ୍ଡିଆନ୍ ଓଡ଼ିଶାର ଉନ୍ନତି କରିଦେଲା। ୟୁପିଏ 1, 2ରେ କ'ଣ ଗ୍ରାଣ୍ଟ ଆସିନାହିଁ ଓଡ଼ିଶା ସରକାର? ଓଡ଼ିଶାର ଉନ୍ନତିରେ କ'ଣ ହେଇନି? ମୋର ଇନ୍ଦ୍ରାବତୀ ଯୋଜନା କମ୍ପ୍ଲିଟ କରାହେଇଛି। ଓଡ଼ିଶାରେ ବୃହତ ଯୋଜନା ସବୁ କମ୍ପ୍ଲିଟ କରାହେଇଛି, ନୂଆ ନୂଆ ପ୍ରକଳ୍ପ ନିଆହେଇଛି। ଆଜି ତମେ ନେହେରୁଜୀଙ୍କୁ କରିବ, ଏ ପ୍ରକାର କଥା କହିବ ଆଉ ରାସ୍ତାରେ ଚାଲିବ, ଦେଖିବା କେମିତି ଚାଲିବ।